ତେବେ ଆମ ସହିତ ଅଞ୍ଜଳି ପଟେଲ, ସଂଗଠନ ମନ୍ତ୍ରୀ, ଅଙ୍ଗନବାଡ଼ି ସଂଘ ଯୋଡ଼ି ହୋଇଛନ୍ତି। ତେବେ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ସରକାରଙ୍କ ପକ୍ଷରୁ ଗୋଟିଏ ନିର୍ଦ୍ଦେଶ ରହିଥିଲା ଯେ ଅଙ୍ଗନବାଡ଼ି କର୍ମୀମାନେ ଯାଇକି ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେବେ। ତେବେ କାହିଁକି ଆପଣମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନିବେନି, କାହିଁକି ମନା କରୁଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ତାଙ୍କର ପ୍ରାଇମେରୀ ଟିଚର ସଂଘ ତାଙ୍କର ଆନ୍ଦୋଳନ କରୁଛନ୍ତି। ଆଜି ସେମାନେ ବାରମ୍ବାର ବାରମ୍ବାର ଆନ୍ଦୋଳନ କରୁଛନ୍ତି। କାଲି ଆମେ ବି କରିଥିଲୁ ଏବଂ ଆଗାମୀ 22 ତାରିଖ ଆମେ ବି ଯାଉଛୁ। 44 ଦିନ ବସିଲା ପରେ ଏବେ ପର୍ଯ୍ୟନ୍ତ ସରକାର ଆମର ମଧ୍ୟ କିଛି ଶୁଣି ନାହାନ୍ତି। ଆଜି ପ୍ରାଇମେରୀ ଟିଚର ଆନ୍ଦୋଳନ କଲା ବେଳକୁ ଅଙ୍ଗନବାଡି ୱାର୍କରକୁ ରୋଷେଇ କରିବାକୁ କହିଛନ୍ତି। 200 250 ପିଲାଙ୍କ ରୋଷେଇ ଆମର ଆଜ୍ଞା କାମ ଅଙ୍ଗନବାଡି ୱାର୍କର ହେଲ୍ପର ଏତେ ଆମ ନାକ କାନ ଆଜ୍ଞା ଭରି ଯାଉଛି। ତାପରେ ଆମେ ଆଉ ଗୋଟେ ଭାଇ ସାଙ୍ଗରେ କିମ୍ବା ଭଉଣୀ ସାଙ୍ଗେ ଶତ୍ରୁତା କାହିଁକି? ଦ୍ୱିତୀୟ ରହିଲା ଯେ କାଲି ଆମେ ଯେତେବେଳେ ଆନ୍ଦୋଳନକୁ ଯିବୁ, ସେ ଆମର କାମକୁ ସେମାନେ ବି ତୁଳେଇବେ, ତେଣୁ ଆମେ ତାଙ୍କର ସାଙ୍ଗରେ ଶତ୍ରୁତା ନେବୁ ନାହିଁ। ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ର ଦେଶ ମ୍ୟାଡାମ, ଏଠି ସମସ୍ତଙ୍କର ଅଧିକାର ରହିଛି ଆନ୍ଦୋଳନ କରିବାର ଏବଂ ହକ୍ ନ୍ୟାଯ୍ୟ ଦାବି ମାଗିବାର। ଯୋଉଠି ଗୋଟେ ଟିଚର ଲକ୍ଷେ ଟଙ୍କା ପାଉଛି, ସେଠି ଗୋଟେ ଟିଚର 6000 ଟଙ୍କା ପାଉଛି। ସାଧାରଣ ଅଙ୍ଗନବାଡି ୱାର୍କରଟେ ଆଜ୍ଞା 7500, ଗୋଟେ ମିନି ଅଙ୍ଗନବାଡି ୱାର୍କରଟେ 5125 ଟଙ୍କା, ସହାୟିକାଟି 3750 ଟଙ୍କା। ଆମେ ନିଜ ନିଜ ଭିତରେ ଶତ୍ରୁତା କରିବା ଠିକ ହବ ନାହିଁ। ସେମାନେ ତାଙ୍କର ଆନ୍ଦୋଳନ କରୁଛନ୍ତି, ସେମାନେ କରନ୍ତୁ।
ତେବେ ଆପଣ ଭାବୁଛନ୍ତି କି ଯଦି ଆପଣ ଯାଇକି ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେଉଛନ୍ତି, ସ୍କୁଲରେ ପିଲାଙ୍କର ଦେଖାରେଖା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କ ସହ ଗୋଟିଏ ଶତ୍ରୁତା ବଢିବ?
ନିଶ୍ଚିତ। କାଲି ଆମେ ଆନ୍ଦୋଳନକୁ ଯିବୁ ମ୍ୟାଡାମ।
କିନ୍ତୁ ଏଠାରେ ଛାତ୍ରଛାତ୍ରୀଙ୍କ କଥା ପଡିଛି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ସରକାର। କାହିଁକି ନା ଛାତ୍ରଛାତ୍ରୀଙ୍କ ସୁବିଧାକୁ ଆଖି ଆଗରେ ରଖି ସରକାର ଆପଣମାନଙ୍କୁ ଦାୟିତ୍ୱ ଦେଉଛନ୍ତି। ଆପଣମାନେ ଯଦି ମନା କରିବେ, ଏଠି ହେଳା ଅବହେଳା ତ ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ହେବେ ନା।
ମ୍ୟାଡାମ, ସେମାନେ ଯଦି ଆମକୁ ଟିଚରସିପର ମାନ୍ୟତା ଦେଇଦେବେ କି, ଆମେ ତ 2 ଦିନ ପରେ ପୁଣି ସେଇ ଅଙ୍ଗନବାଡି ୱାର୍କର, ତାହେଲେ ଆମେ ତାଙ୍କର ଦାୟିତ୍ୱ ନେବୁ କାହିଁକି? କାଲି ଆମେ ଆନ୍ଦୋଳନକୁ 22 ତାରିଖ ଯାଉଛୁ, ଟିଚର ମାନେ ଆମରି କାମ କଲେ ଆମେ ସକ୍ସେସ୍ ହବୁ କେମିତି? ତେଣୁ ଦରକାର ପଡ଼ିଲେ ଆମେ ଟିଚରକୁ ମଧ୍ୟ ସମର୍ଥନ ଦେବୁ। ଇଏ ଆମର ସଂଗଠନ, ଆମେ ନିଷ୍ପତ୍ତି ନେଇସାରିଛୁ। ତେଣୁ ଆମେ ଏ ଆନ୍ଦୋଳନକୁ ଆଜ୍ଞା ଜମା ଆମେ ତାଙ୍କ ରୋଷେଇ କରିବୁ ନାହିଁ। ଆମେ ଆମର କାମ କରିବୁ, ସେ ତାଙ୍କରି କାମ କରନ୍ତୁ। ସରକାର ନିଶ୍ଚିତ ଭାବରେ ବୁଝିବାର କଥା, ନ୍ୟାଯ୍ୟ ଦାବି ମାନେ କଥାବାର୍ତ୍ତା ସଂଗଠନ ସାଙ୍ଗରେ ହବାର କଥା, ଆଉ ନିଶ୍ଚିତ ଭାବରେ ସେଠି ତାଙ୍କ ସଲ୍ୟୁସନ ବାହାର କରିବାର କଥା।
ତେବେ ମ୍ୟାଡାମ, ଆଉ ଗୋଟିଏ କଥା, ଯେତେବେଳେ ଏଇ ଟାଇମରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି, ତେବେ ଆପଣମାନେ ଯୋଉ ପୁଣି ଯାଇକି ଆନ୍ଦୋଳନରେ ସାମିଲ ହେବେ, କାହା ପାଇଁ? ନିଜ ପାଇଁ ନା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ?
ଆନ୍ଦୋଳନ ତ ଆମେ ଆଗରୁ ଆମେ ଡାକରା ଦେଇଥିଲୁ ମ୍ୟାଡାମ, ଆମେ ହିଁ ଇଏ କରିଛୁ। ଗତ 28 ସେପ୍ଟେମ୍ବରରେ ଆମର ଥିଲା, ସରି ଅଗଷ୍ଟରେ ଥିଲା, କିନ୍ତୁ ସରକାର ଆମର ସାଙ୍ଗରେ କଥାବାର୍ତ୍ତା କରିକି ଆମକୁ ପୁଣି ଫେରେଇଛନ୍ତି ଯେ ଆମେ ତମର କଥା ବୁଝିବୁ। ପୁଣି ଆଜି ବି ମଧ୍ୟ ଅଣ୍ଡର ସେକ୍ରେଟାରୀ ଆମକୁ ଡକେଇଛନ୍ତି ଆମର ସଂଗଠନକୁ। ଆମର ବୋଧେ ଆଜି ଯିବେ ନିଶ୍ଚିତ ଭାବରେ ଆମର ଯିଏ କର୍ମକର୍ତ୍ତା ରହିଛନ୍ତି ଷ୍ଟେଟ ଲେଭେଲରେ, ଆଉ ଆମେ କଥାବାର୍ତ୍ତା ପୁଣି ଆଜି ଆମର ଗୋଟେ ରାଉଣ୍ଡ ହବ। ତେଣୁ ଆମେ ଆମର ଆନ୍ଦୋଳନକୁ ଆମେ ଯିବୁ, ଆମେ କାହାକୁ ସେଠି ସମର୍ଥନ କରିବାକୁ ଏବେ ଯାଇନାହୁଁ। କିନ୍ତୁ ମୁଁ କହିଲି ଦରକାର ପଡ଼ିଲେ ଆମେ ସମର୍ଥନ ନିଶ୍ଚିତ ଭାବରେ କରିବୁ, କିନ୍ତୁ ଆନ୍ଦୋଳନ ମାଧ୍ୟମରେ ନୁହଁ। ତାଙ୍କର କାମକୁ ଆମେ ନିଜେ ନ କରିକି ଆମେ ଆମର କାମରେ ରହିବୁ ମ୍ୟାଡାମ। ଆମର କାମ ତ ଆମର ଏତେ କାମ ଅଙ୍ଗନବାଡି ୱାର୍କର ଯେ ସରକାରକୁ କହି କହି ଥକିଗଲେ ବି ସେ ସରକାର ଆମର ଶୁଣୁନାହାନ୍ତି। ତେଣୁ ଆମେ ଅଙ୍ଗନବାଡି ୱାର୍କର ପାଇଁ ହିଁ ଲଢେଇ କରୁ ଏବଂ ଲଢେଇ କରିବୁ।
ତ ଯେହେତୁ ଆପଣମାନଙ୍କ ଉପରେ କହୁଛନ୍ତି ଯେ କାମ ଅଧିକ, ଆପଣମାନଙ୍କର ଦାୟିତ୍ୱ ଏପଟେ ଅଧିକ, ସେଥିପାଇଁ ସରକାର ଦେଇଥିବା ନିର୍ଦ୍ଦେଶକୁ ଆପଣ ମାନିପାରିବେନି। କିନ୍ତୁ ଆଉ ଗୋଟିଏ କଥା, ଯଦି ଆପଣମାନେ ନିଜ ଜିଦ୍ରେ ଅଟଳ ରହିବେ, ଯଦି ସରକାରଙ୍କ ପକ୍ଷରୁ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ହୁଏତ ଆପଣମାନେ ସମସ୍ୟାରେ ପଡ଼ିପାରନ୍ତି।
ମ୍ୟାଡାମ, ସରକାର ତ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତି। ତାଙ୍କର ଏତେ ଏତେ ୱାର୍ଡ ମେମ୍ବର ଅଛନ୍ତି, ଏତେ ଏମଏଲଏ ଏମପି ଅଛନ୍ତି, ତାଙ୍କୁ ତ 3-3 ଲକ୍ଷ ଟଙ୍କା ଏବେ ଏମଏଲଏ ଏମପିଙ୍କୁ ପେମେଣ୍ଟ ମିଳୁଛି ନା। ସେମାନେ ତ ବିନା ଆନ୍ଦୋଳନରେ ତାଙ୍କର ମିଳିଯାଏ। ସେମାନେ ଗୋଟେ ଜାଗାରେ ଯାଇକି ନିଜେ କରିକି ଦେଖୁନାହାନ୍ତି। ଥରେ ବି ସେମାନେ ଆୱାଜ ଉଠେଇଛନ୍ତି କି ଏ ସଂଗଠନ ମାନଙ୍କ ପାଇଁ ଯେ ଏମାନେ ଏତେ କାମ କଲେଣି? ଆଜି ଟିଚର ମାନେ ଯାଇକି ବସୁଛନ୍ତି, ଅଙ୍ଗନବାଡି ୱାର୍କର ଆଜ୍ଞା 48 ବର୍ଷ ହେଲା କାର୍ଯ୍ୟ କଲେଣି, ଆଜି କେହି ବି କହିଛନ୍ତି କି ୟାଙ୍କର ପେମେଣ୍ଟଟା ହବାର କଥା? କମ ସେ କମ ଓଡିଶାର ତ ଏମଏଲଏ ଏମପି କହିବାର କଥା ଆଜ୍ଞା ଯେ ପଡୋଶୀ ରାଜ୍ୟ ଭଳି ୱାର୍କରଙ୍କର ହବାର କଥା, ଟିଚରଙ୍କର ହବାର କଥା। ସେମାନେ କରିଦଉନାହାନ୍ତି, ଆମେ କାହିଁକି ତାଙ୍କର କାମ କରିବୁ? ଟିଚରଙ୍କ କାମ ଟିଚର ଆମେ ନହୁ ଆଜ୍ଞା। ଯଦି ସରକାର ଆମକୁ କରିଦଉନାହାନ୍ତି ଟିଚର, ଆମେ ତ କହୁଛୁ ଆମକୁ ଟିଚରସିପର ମାନ୍ୟତା ଦିଅ। ଆଉ 2 ଦିନର ଖାଦ୍ୟ ରୋଷେଇ କରିକି ଆମେ ଟିଚରସିପ ହବା ପାଇଁ ଯାଉନାହୁଁ ନା, ଆମେ ହବୁ ନାହିଁ ନା, ସେ ସ୍ୱପ୍ନ ଆମେ ଦେଖୁନାହୁଁ ଆଜ୍ଞା। ଆମେ ଅଙ୍ଗନବାଡି ୱାର୍କର, ଆମର ହକ୍ ଆମେ ଦେଖିବୁ। ଆମେ ଟିଚରଙ୍କ ପାଖରେ ଶତ୍ରୁତା ନେବା ପାଇଁ ଚାହୁଁନାହୁଁ।
ତେବେ ଆପଣମାନେ ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିବେ, ତେଣୁ ସରକାର ଏବେ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ଆପଣ ସେଥିପାଇଁ ମାନି ପାରିବେ ନାହିଁ ବୋଲି ସିଧା ସିଧା କହୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଞ୍ଜଳି ପଟେଲ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ ସିଧାସଳଖ ଯୋଡ଼ିଛନ୍ତି। ସୁମନା, ଆମେ ଦେଖୁଥିଲୁ ଯେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସ୍କୁଲରେ ଯେଉଁ ଅବ୍ୟବସ୍ଥା ଦେଖାଦେଉଥିଲା, ଏଥିପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଅଙ୍ଗନବାଡ଼ି ସଂଘ ମଧ୍ୟାହ୍ନ ଦାୟିତ୍ୱ ନେବେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ସିଧା ସିଧା ମନା କରିଦେଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଅଙ୍ଗନବାଡ଼ି ଦିଦିମାନେ ସ୍କୁଲରେ ନଜର ରଖିବେ, ସ୍କୁଲ ପିଲା ଖାଇଲେ କି ନ ଖାଇଲେ ଦେଖିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ନିଜ ଅଙ୍ଗନବାଡ଼ିର ନିଜସ୍ୱ ଦାୟିତ୍ୱ ମଧ୍ୟ ରହିଛି। କାରଣ ଛୋଟ ଛୋଟ ଛୁଆଙ୍କର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଥାଏ। ତାଙ୍କୁ ଘରୁ ଆଣିବା, ତାଙ୍କୁ ଖୁଆଇବା, ତାଙ୍କର ଯତ୍ନ ନେବା, ତାଙ୍କୁ ପାଠ ପଢ଼ାଇବା, ପୁଣି ତାଙ୍କୁ ନେଇ ଛାଡ଼ିବା, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ମଧ୍ୟ ରହିଥାଏ। ତେବେ ଆମେ ମଧ୍ୟ ବର୍ତ୍ତମାନ ସ୍କୁଲରେ ପହଞ୍ଚୁ, ଯେହେତୁ ଆଜି ସୋମବାର ଅଛି, ପିଲାମାନେ ଆସିଛନ୍ତି ଏବଂ ସ୍କୁଲରେ ଆସନ୍ତାକାଲି ପୂଜା ମଧ୍ୟ ଅଛି। ଗୋଟେ ପୂଜାର ଯୋଉ ମାହୋଲ ପୁରା ଫିକା ପଡ଼ିବାକୁ ବସିଲାଣି। ଆମେ ବର୍ତ୍ତମାନ ବାଲିଆ ସ୍କୁଲରେ ଅଛୁ। ଏଠି ମଧ୍ୟ ଶିକ୍ଷକଙ୍କର ମରୁଡ଼ି ପଡ଼ିଛି ଏବଂ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସ୍କୁଲ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରଟେ ମଧ୍ୟ ଅଛି। ତେବେ ସହାୟକ ମାଉସୀ ଜଣେ ଅଛନ୍ତି। ମାଉସୀ, ବର୍ତ୍ତମାନ ସରକାର କହିଲେଣି ଯେ ଆପଣମାନେ ନିଜର ଅଙ୍ଗନବାଡ଼ି କେନ୍ଦ୍ର ସହିତ ସ୍କୁଲ ପିଲାଙ୍କୁ ବି ଦେଖିବେ, ଆପଣମାନେ ପାରିବେ କି?
ପିଲାମାନଙ୍କ ସାଙ୍ଗରେ, ଆମେ ଅଙ୍ଗନବାଡ଼ି ସ୍କୁଲ ପିଲାମାନଙ୍କ ସାଙ୍ଗରେ।
ଆପଣମାନଙ୍କୁ ନିଜର ଦାୟିତ୍ୱ ଲିଭିବା ପାଇଁ କେତେ କଷ୍ଟ ହଉଛି, ତା ସହିତ ଯଦି ଅଧିକ ଦାୟିତ୍ୱ ଦିଆଯାଏ, ଅଧିକ ପିଲାଙ୍କ ଦାୟିତ୍ୱ ଦିଆଯାଏ, ଆପଣମାନେ କେମିତି କରିବେ?
ସମ୍ଭାଳି ପାରିବାନି ଆମେ।
ପାରିବେନି?
ହଁ, ପାରିବାନି ସମ୍ଭାଳି ଏତେ କେତେ ପର୍ଯ୍ୟନ୍ତ ଆମ।
ପାରିବେନି? ଦିଦି, ବର୍ତ୍ତମାନ ଏଇଠି ସ୍କୁଲ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରଟେ ଅଛି, ଦିଦି ଟିଚରଙ୍କର ମରୁଡ଼ି ମଧ୍ୟ ରହିଛି, ଶିକ୍ଷକମାନେ ଏଯାଏଁ ଆନ୍ଦୋଳନରୁ ଓହରି ନାହାନ୍ତି। ଆମେ ଦେଖୁଛନ୍ତି ପିଲାଙ୍କ ସଂଖ୍ୟା ମଧ୍ୟ କମ ରହିଛି। ତ ପିଲାଙ୍କୁ ସମ୍ଭାଳିବା, ବର୍ତ୍ତମାନ ଯୋଉ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଦାୟିତ୍ୱ ଦିଆଯାଉଛି, କେମିତି ସମ୍ଭବ ହେବ? କାରଣ ସେମାନେ ମଧ୍ୟ ସିଧାସଳଖ ମନା କରିଦଉଛନ୍ତି।
ପିଲାଙ୍କ ସଂଖ୍ୟା ଆଜି କମ ହେଇଛି, କାହିଁକିନା ଏଠି ବିଶ୍ୱକର୍ମା ପୂଜା ଚାଲିଛି, ଏଠି ସ୍ଥାନୀୟ ପର୍ବ। ଆଉ ବାକି ଶିକ୍ଷକମାନେ ସେମାନେ ଶନିବାର ଦିନ ଯାଇଥିଲେ, ଏମିତିରେ ଆସିଛନ୍ତି ସ୍କୁଲକୁ। ସେମାନେ ମାସ୍ ଲିଭ୍ରେ କେହି ରହିନାହାନ୍ତି, ଲିଭ୍ରେ ଏମିତି।
କେତେ ପିଲା ଏଇ ସ୍କୁଲର କେତେ ଷ୍ଟ୍ରେନ୍ଥ ରହିଛି?
95 ପିଲା ଆମର।
95 ପିଲା ସହିତ ଯୋଉ ଅଙ୍ଗନବାଡ଼ି କେନ୍ଦ୍ରର ଦିଦିଙ୍କୁ ଯୋଉ ଦାୟିତ୍ୱ ଦିଆଯାଉଛି, ସେମାନେ ମଧ୍ୟାହ୍ନ ଭୋଜନ ଦେଖିବେ କି ନାହିଁ, କଣ ସମ୍ଭବ? ସେମାନେ ତ ମନା କରୁଛନ୍ତି। କାରଣ ଏଇଠି ଆମେ ଯାହା ବୁଝୁଥିଲୁ ଯେ ଦୁଇଟି କେନ୍ଦ୍ରର ଦାୟିତ୍ୱ ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ମିଳିଛି।
ନାଇଁ, ଆମର ସେଭଳିଆ ପରିସ୍ଥିତି ହେଇନି। ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଦିଆ ଚାଲିଥିଲା। ଆଜି ବି ଆମେ ଜଣେ ନିଶ୍ଚିତ ଭାବରେ ସ୍କୁଲରେ ରହୁଥିଲେ ଆଉ ଅନ୍ୟମାନେ ଯାଉଥିଲେ।
କିନ୍ତୁ ପିଲାଙ୍କ ଉପସ୍ଥାନ କୋଉଠି ନା କୋଉଠି କମି ଯାଉଛି, କାରଣ ପିଲା ପାଠ ପଢି ପାରୁନାହାନ୍ତି।
ହଁ ଆଜ୍ଞା, ଟିକେ କମିଛି।
ତ ଅଭିଭାବକଙ୍କ ଯୋଉ ଆସିକରି କଣ କିଛି କମ୍ପ୍ଲେନ କରୁଛନ୍ତି କି ନା ସେମାନେ ଯୋଉ ଟିଚର ମାନଙ୍କର ଯୋଉ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ନା କଣ ପରବର୍ତ୍ତୀ ସମୟରେ କଣ?
କରୁଛନ୍ତି, ଅଭିଭାବକମାନେ ସମର୍ଥନ କରୁଛନ୍ତି ଆନ୍ଦୋଳନକୁ, କାରଣ ଆନ୍ଦୋଳନଟା ନ୍ୟାଯ୍ୟ ଦାବି ପାଇଁକି ହେଇଛି। ଆଉ ଅଭିଭାବକମାନେ ମଧ୍ୟ କମ୍ପ୍ଲେନ କରୁଛନ୍ତି ଯେ କେମିତି ଏଇଟା ହବ। ସେମାନେ ବି କହିଛନ୍ତି ଯେ ଯଦି ଏମିତି ଚାଲିବ ଆମେ ବି ଯାଇକି ଆପଣମାନଙ୍କ ସହିତ ବସିବୁ।
ତ ଏଇଠି ଆମେ ପଚାରୁଥିଲୁ ଯୋଉ ଅଙ୍ଗନବାଡ଼ି ଦିଦି ମଧ୍ୟ ଅଛନ୍ତି, ଯଦି ସେମାନଙ୍କୁ ଦାୟିତ୍ୱ ଦିଆଯାଏ, ଏଠାରେ ସହିତ ଗୋଟେ କଣ୍ଟାବଣିଆ ସ୍କୁଲ ଅଛି, କିଛି ହାତଗଣତି ସ୍କୁଲ ଅଛି ଯୋଉ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ ସ୍କୁଲରେ ପୂର୍ବରୁ ତାଲା ପଡ଼ି ସାରିଥିଲା, ତ ସେଇ କେନ୍ଦ୍ରକୁ ବା ସେଇ ସ୍କୁଲକୁ ଅଙ୍ଗନବାଡ଼ି ଦିଦି ସମ୍ଭାଳିବେ। ବର୍ତ୍ତମାନ ସେମାନେ କୋଉଠି ନା କୋଉଠି ସିଧାସଳଖ ମନା କରୁଛନ୍ତି। ଆପଣ ମଧ୍ୟ ଦେଖୁଛନ୍ତି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ଭାଳିବା କେତେ କଷ୍ଟକର, କାରଣ ଅତି କୁନି କୁନି ପିଲା ସେଟାକୁ ଆସୁଛନ୍ତି।
କେବେ ବି ସମ୍ଭବ ନୁହେଁ। ଏମିତି ତ ଚାପ ଦେଲେ ସମସ୍ତେ ସବୁ କାମ କରିବେ। ସେମାନେ ତାଙ୍କ ପିଲାଙ୍କୁ ରଖିବେ, ଅବହେଳା ଭଲ ଭାବରେ ହବ, ଅବହେଳା ଭଲ ଭାବରେ ହବ।
ଅବହେଳା କୋଉଠି ନା କୋଉଠି ହେଇଯିବ।
ତେଣୁ ସବୁ କଥାକୁ ବିଚାରକୁ ନେଇକି ଯଦି କିଛି ଗୋଟେ ପଦକ୍ଷେପ ନିଆଯାଆନ୍ତା ବହୁତ ଭଲ ହୁଅନ୍ତା।
ନିହାତି ଭାବରେ ଦେଖନ୍ତୁ, ପିଲାଙ୍କର ଭବିଷ୍ୟତକୁ ନେଇକି ବର୍ତ୍ତମାନ ଅଭିଭାବକ ମହଲରେ ଚିନ୍ତା ଦିନକୁ ଦିନ ବଢି ଚାଲିଛି। କାରଣ ଯେଉଁଭଳି ଭାବରେ ସ୍କୁଲରେ ଶିକ୍ଷକଙ୍କର ମରୁଡ଼ି ପଡ଼ିଛି, ସ୍କୁଲରେ ପାଠ ପଢା ହଉନାହିଁ, ତ ଅନେକ ସ୍କୁଲରେ ଶହ ଶହ ଯୋଉ ସ୍କୁଲ ରହିଛି ତାଲା ଏଯାଏଁ ପଡ଼ିଛି। ଆସନ୍ତାକାଲି ଗଣେଶ ପୂଜା, ପିଲାମାନେ ମଧ୍ୟ କୋଉଠି ନା କୋଉଠି ଭାଙ୍ଗି ପଡୁଛନ୍ତି, କାରଣ ତାଙ୍କ ସ୍କୁଲରେ ପୂଜା ହବ କି ନାହିଁ ଏ ନେଇ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସ୍କୁଲ ଆସିପାରୁନାହାନ୍ତି, ସ୍କୁଲରେ ମଧ୍ୟାହ୍ନ ଭୋଜନ ଠପ୍ ରହିଛି। ଏପଟେ ଅଙ୍ଗନବାଡ଼ି ଦିଦିଙ୍କୁ ଯୋଉ ଦାୟିତ୍ୱ ଦିଆଗଲା, ଯେଉଁ ସ୍କୁଲ ପରିସରରେ ଯୋଉ ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେଇ ଦିଦିମାନେ ତଦାରଖ କରିବା, ତାଙ୍କ ସହାୟକମାନେ ତଦାରଖ କରିବା, କିନ୍ତୁ ଏଇଟା ମଧ୍ୟ ସମ୍ଭବ ହେଇପାରୁନାହିଁ।
ତ ସୁମନା, ଆମେ ଦେଖୁଛୁ ଯେ ଅନେକ ପ୍ରକାର ଅବ୍ୟବସ୍ଥା ଦେଖାଦେଲାଣି, କିନ୍ତୁ ଏସବୁ ଭିତରେ ଶିକ୍ଷକମାନେ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି ଏବଂ ସେପଟେ ଅଙ୍ଗନବାଡ଼ି ସଂଘ ପକ୍ଷରୁ ମଧ୍ୟ ସେମାନଙ୍କର ହକ୍ ପାଇଁ ସେମାନେ ଦରକାର ପଡ଼ିଲେ ଲଢ଼େଇ କରିବେ ବୋଲି କହିଛନ୍ତି, ଏବେ ସହଯୋଗ କରିବେ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ।